ପେଟ୍ରୋଲ ପମ୍ପରେ ଚୋରି। ଚୋରି କରିବା ଦୃଶ୍ୟ ସିସି କ୍ୟାମେରାରେ କଏଦ। ବିଳମ୍ବିତ ରାତିରେ ପେଟ୍ରୋଲ ପମ୍ପରୁ ନଗଦ ଟଙ୍କା ସହିତ ମୋବାଇଲ ଚୋରି କରି ଦୁର୍ବୃତ୍ତମାନେ ପଳାଇ ଯାଉଥିବା ସମୟର ଦୃଶ୍ୟ ସିସି କ୍ୟାମେରାରେ କଏଦ ହୋଇଛି। ଦେଖନ୍ତୁ, ଏ ହେଉଛି ସିସି କ୍ୟାମେରା ଫୁଟେଜ୍। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳା ଥାନା ଅନ୍ତର୍ଗତ ରାଣୀତାଲରୁ ବାଲିଖଣ୍ଡ ଯିବା ରାସ୍ତାରେ ଥିବା ଦିବ୍ୟସାଇ ପେଟ୍ରୋଲ ପମ୍ପରେ ବିଳମ୍ବିତ ରାତିରେ ତିନି ଜଣ ଦୁର୍ବୃତ୍ତ ଆସି ପେଟ୍ରୋଲ ନେବା ବାହାନାରେ ସେଠାରେ କାର୍ଯ୍ୟରତ ଥିବା ପୂର୍ଣ୍ଣଚନ୍ଦ୍ରଙ୍କୁ ଡାକିଥିଲେ। ପୂର୍ଣ୍ଣଚନ୍ଦ୍ର ରାତିରେ ଶୋଇପଡ଼ିଥିବାରୁ ଉଠିବାରେ ବିଳମ୍ବ ହୋଇଥିଲା। ତେଣୁ ଦୁର୍ବୃତ୍ତମାନେ କବାଟ ବାଡ଼େଇ ତାଙ୍କୁ ଅସଭ୍ୟ ଭାଷାରେ ଗାଳି କରିଥିଲେ। ପରେ ପୂର୍ଣ୍ଣଚନ୍ଦ୍ର ଉଠି କବାଟ ଖୋଲିବା ମାତ୍ରେ ତିନି ଜଣ ଦୁର୍ବୃତ୍ତ ତାଙ୍କ ହାତରୁ ମୋବାଇଲ ଛଡ଼ାଇ ନେବା ସହ ପାଖରେ ଥିବା 42,000 ଟଙ୍କା ନେଇ ପଳାଇ ଯାଇଥିଲେ, ଯାହା ସିସି କ୍ୟାମେରାରେ କଏଦ ହୋଇଥିବା ଦେଖିବାକୁ ମିଳିଛି। ଏ ବାବଦରେ ପୂର୍ଣ୍ଣଚନ୍ଦ୍ରଙ୍କ ସିମୁଳା ଥାନାରେ ଲିଖିତ ଅଭିଯୋଗ ପରେ ସିମୁଳା ପୋଲିସ ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି।